ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Pedi. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି ଆଉ ଖୁସିରେ ଅଛି। ଆଜି ଗୋଟେ ପୁରା ବହୁତ ସୁନ୍ଦର ମଜାଦାର ବ୍ଲଗ୍ ବନେଇବା। ତ ବ୍ଲଗ୍ ମାଧ୍ୟମରେ କ'ଣ ଅଛି, ଆପଣମାନେ ତ ନିଶ୍ଚୟ ଦେଖିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହେଲା? ଓକେ, ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜି ଗୋଟେ ମଜାଦାର ବ୍ଲଗ୍ ଦେଖିବା କ'ଣ ଅଛି। ତ let's go, ଦେଖିଲେ ସେଟା ଆପଣମାନେ ଜାଣିବେ। ଚାଲନ୍ତୁ ଯିବା। ସେ ଆମେ ପହଞ୍ଚି ଗଲୁଣି କେନ୍ଦ୍ରାପଡ଼ା, ମହାକାଳପଡ଼ା ଜିଲ୍ଲା ବଡ଼ି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୁଁ କହିଥିଲି। ତ କାଲି ଆଉ ବ୍ଲଗ୍ ଛାଡ଼ି ପାରିଲିନି ଏଇଥିପାଇଁ ଯେ ପୁରା ଏକଦମ ପୁରା ଟେନସନ୍ରେ ରହିଗଲି, ଶୋଇପଡ଼ିଲି ଆଉ ଛାଡ଼ି ପାରିଲିନି। ତ ଆପଣ ଆଜି ପୁରା ଦେଖନ୍ତୁ ମଜାଦାର ଭିଡ଼ିଓ, ବହୁତ ସର୍ଟ ଭିଡ଼ିଓ ବି। ଆଉ ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ମହାକାଳପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା, ବଡ଼ି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣମାନଙ୍କ ସହିତ ସେଇଠି ଦେଖାହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ଟା କେମିତି ହେଇଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ମାହୋଲଟା ଦେଖନ୍ତୁ, ପୁରା ବର୍ଷା ଆସିଲାଣି ଜୋରସେ। ତ ଆଜି ତ ଲାଷ୍ଟ ରମ୍ପେଇରେ ପୁରା ମାହୋଲ ପୁରା ଦେଖ, ବର୍ଷା ପୁରା ଜୋରସେ ଆସିଲାଣି, ବର୍ଷା ହେବାର ସମ୍ଭାବନା ବି ଅଛି ଜଣାପଡ଼ୁଛି। ଏଠି ହେଉଛି ଶିବ ମନ୍ଦିର ପାଖରେ। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଆମେ ଏଇଠି ଅଛୁ, ରୁମ୍ରେ ଅଛୁ ବର୍ତ୍ତମାନ। ଏଇଟା ହେଉଛି ଏଣ୍ଟ୍ରିଟା। ବର୍ତ୍ତମାନ ଆମେ ଅଛୁ ଏଠି ନମିତାର ରୁମ୍। ଆକ୍ଚୁଆଲି ଶୋଇ ପଡ଼ିଛନ୍ତି, ସେ ଉଠି ନାହିଁ ନମିତା। ତ ଏଇଟା ହେଉଛି, ହ୍ୟାଲୋ, କିଏ? ଏ ହେଉଛି ଆପୁ ବାପାଙ୍କ ରୁମ୍। ତ ସେ ବସିକି ଏଇଠି ଶୋଇକି ମୋବାଇଲ ଦେଖୁଛନ୍ତି। କ'ଣ ନନା କାନ୍ଦି ନନା ଆସି ଖାଇନ ବା? ହଁ, ମନ୍ଦିର ମାନେ ଖିଆ ଖିଆ ହେଇନି। ତମେ ଗଲନି? ହଁ, ତାର ବସିକି ମୋବାଇଲ ଦେଖୁଛନ୍ତି। ଏবার ଖାଇ ଅପେକ୍ଷା କରୁଛନ୍ତି ନନାଙ୍କୁ। ହଉ, ତମେ ତାର ମୋବାଇଲ ଦେଖ। ତ ସେ ମୋବାଇଲ ଦେଖୁଛନ୍ତି। ତ ବାକି ଆସିଲା ବର୍ତ୍ତମାନ ଏଇଟା ହେଉଛି ଆମ ରୁମ୍। ଆମ ରୁମ୍ରେ ଏଠି କ'ଣ କରୁଛନ୍ତି ବାବୁ, ଆପଣମାନେ ଦେଖିଦିଅନ୍ତୁ ଭଲ ଭାବେ। ବାପରେ, ମୋବାଇଲ ଶୁଣିକି ଗୀତ ପୁରା ଏକଦମ ପୁରା ବିନ୍ଦାସରେ ଗୀତ ଶୁଣୁଛନ୍ତି। ତ ଗୋପାଳ ଆସିଗଲା ଟିଫିନ୍ ଧରିକି। ତ ପିଲାମାନଙ୍କର ଅଲରେଡ଼ି ଜିନିଷ ପ୍ୟାକିଂ ସରିଲାଣି, ସବୁ ଯିବେ। ଏଠି ଆମର ଲେଡ଼ିସ୍ ମାନେ ସବୁ ଅଛନ୍ତି। ଆଜି ସିଫ୍ଟିଂ ଯେହେତୁ ଲାଷ୍ଟ, କାଲି ବିଇଡ଼ି ଯିବ ଆମର। ସମସ୍ତଙ୍କର ଅଲରେଡ଼ି ଏଠି ପ୍ୟାକିଂ ସରିଛି। ଆଉ ଏଠି ଯେଉଁ ବାକି ଯେଉଁ ରୁମ୍ଟା ଅଛି, ଏଠି ଲୁଲୁ ସୁମୁ ଥିଲେ, ତାଙ୍କ ନାଟକ ଅଫ୍ କରି ସେମାନେ ପଳେଇ ଯାଇଛନ୍ତି। ଆମେ ତ ଲଙ୍ଗ ହଲ୍ ପାଇଯାଇଥିଲୁ। ବର୍ତ୍ତମାନ ଯିବା ଝିଅ ଛୁଆ ରୁମ୍କୁ ଏଣ୍ଟ୍ରି। ଓ ବର୍ତ୍ତମାନ ଝିଅ ଛୁଆ ରୁମ୍ରେ ଏଣ୍ଟ୍ରି ଯିବା। ଗଲେ କୁଆଡ଼େ କାହିଁ କେହି ଦେଖାଯାଉନାହାନ୍ତି କି କୁଆଡ଼େ। ବର୍ତ୍ତମାନ ଫୁଲୁରି ଆମର ଏଠି। ଆରେ ଫୁଲ, ତୁ କ'ଣ କରୁଛୁ? ତ କେବଳ ତୁଳସୀ ଅଛି, ବୀଣା ଶୋଇଛି, ସୁନା ବସିଛି ଆଉ ମାମା। ଆଉ ତ କାହିଁ କେହି ଦେଖାଯାଉନାହାନ୍ତି କି? ଆଉ ସବୁ କୁଆଡ଼େ ଗଲେ? ଛାତ ଉପରେ। ତ ପିଲାମାନେ ସବୁ। ସୁନା, କ'ଣ କରୁଥିଲ ବସି? ଖାଇଲୁଣି? ଖାଇସାରିଲୁଣି? କ'ଣ ହେଇଥିଲା ଆଜି ଲୋ? ଆଉ ଟିକେ ଟିକେ ହେଉଛି, ଆ ଭିତରେ ଗଳୁଛି। ଆମ୍ବୁଲ ତରକାରୀ, ଆମ୍ବୁଲ ଝୋଳ। ହୁଁ, ତ କେହି ନାହାନ୍ତି ଅଲରେଡ଼ି ସମସ୍ତେ। ତ ଆମ ଛୁଆମାନଙ୍କର ସବୁ ଜିନିଷ ଅଲରେଡ଼ି ପ୍ୟାକିଂ ସରିଲାଣି। ଏଇଟା ବୀଣା ଶୋଇପଡ଼ିଛି ନିଦରେ। ମାନି, କ'ଣ କରୁଛୁ ତୁ? ସେ ମୋ ମୁହଁ ଉପରେ କ'ଣ କରୁଛୁ? ମୋ ମୁହଁଟା ଉପରେ କ'ଣ କରୁଛୁ? ସେ ମୋ ମୁହଁ ଉପରେ କ'ଣ କରୁଛୁ? କୁଟୁଛୁ ମୋ ମୁହଁଟାକୁ? ଆ ଦେଖିଲୁ, ଏଇଠି ପୁଣି ଅର୍ଜୁନ ନା ମୁହଁ ଉପରେ ବଇଛି, ଦେଖିଲୁ। ଉଠି ପଡ଼ି, ଉଠି ପଡ଼ି। ଆଲୋ ହେ ଜ୍ଞାନ ଭାଇ, ମୋ ଉପରେ ବସି ଯାଇଛୁ। ତ ବାକି ଏଠି ଫୁଲର କାମ ଚାଲିଛି, ଜିନିଷପତ୍ର ପ୍ୟାକିଂ ଚାଲିଛି। ଇଏ ଆମର ହେଉଛି ଲେଡ଼ିସ୍ ମାନଙ୍କର କ'ଣ କେୟାର ଟେକର। ଆଚ୍ଛା ହଉ, ବର୍ତ୍ତମାନ ମାମା। ଆଉ ତୁଳସୀ, ତୁ କ'ଣ କରୁଥିଲୁ ମା? କ'ଣ କରୁଛୁ? ଆଲୋ, ମୋରି ମୁହଁ ଉପରେ ବସିକି ଅନା କ'ଣ କଲାଣି ଦେଖିଲ ତାକୁ। କୋଉଟା ତୁଳସୀ ଆମର? ହଉ, କଥା ହଉଛୁ। ଖାଇ ଖୁଇ ସାରିଲେଣି ସବୁ? ଆଉ ତ କେହି ଛୁଆମାନେ ନାହାନ୍ତି। ଆଉ ଛାତ ଉପରେ ସବୁ ବୁଲୁଛନ୍ତି। ହଉ, କେହି ତୁ କାହିଁ ପଳେଇ ଯାଉଛୁ? ନାଇଁ, ତୁ ତୋର ବସ ବସ। ମୁଁ ଖାଲି ଦୌଡ଼ିଲା ସେ, କିଛି ତାକୁ ଲାଜ ମାଡ଼ୁଛି, ଦୌଡ଼ିଲା। ହଉ, ଠିକ୍ ଅଛି, ତମେ ବସ, ମୁଁ ଡିଷ୍ଟର୍ବ କରିବିନି, ମୁଁ ଯାଉଛି। ଓକେ। ଗୋଟେ କ'ଣ ଗୋଟେ କାମ କରୁଥିଲା, ଡୁଗରା କାମ, ମୁଁ ଦେଖିଲା ବନ୍ଦ କରିଦେଉଛି। ବୀଣା ଦେଖିଲା କେତେ ଅନଉଛି ସେ ଉଠିକି। ହଁ, ବୀଣା ଉଠିଲା। ବୀଣା, ଗୁଡ୍ ମର୍ଣ୍ଣିଂ। ଓହୋ, ବୋଉଲୋ, ତାକୁ ନିଦ ଜୋର ସେ ଲାଇନ୍ ହେଲା। ହଉ ହଉ, ତମମାନେ ବସ, ମୁଁ ଯାଉଛି। ଯାଏ କୁଆଡ଼େ ଗଲା ଆଉ ସବୁ? ହ୍ୟାଲୋ, ଲାଇନ୍ ଆଇଲା। ହଁ, କ'ଣ ହେଲା? ପିଲାମାନେ ଯାଇଛନ୍ତି, ଉପରକୁ ଯିବା, ଦେଖିବା କ'ଣ କରୁଛନ୍ତି। ଏଇଠି ବସିଛନ୍ତି ଛୁଆମାନେ। ମୁଁ ଯାଇ ତମ ରୁମ୍ରୁ ଖୋଜିକି ଆସିଲିଣି। ଏଠି କ'ଣ ଚାଲିଛି? କ'ଣ ଚାଲିଛି କିଲୋ ଏଠି? ହଁ, ତମ ରୁମ୍ରୁ ସବୁ ଚାଲି କ'ଣ ଚାଲିଛି ଏଠି? ଖାଇବା ପିଇବା ଚାଲିଥିଲା। ଚାନ୍ଦ ସେ ଧାରରେ ବସି ଗଳି ପଡ଼ିଗଲାଣି। ଏଠି କେହି କାନ୍ଦିବେନି। କାହିଁ ତ ବାପା ବୋଉ କାନ୍ଦିବେନି? କାନ୍ଦିବେନି। ତୁ କ'ଣ କରୁଥିଲୁ କାଲି? କ'ଣ ଖାଉଥିଲୁ? ମୁଢ଼ି ଅମୁଲ। ଭାତ ଖାଇସାରିଲେଣି?
ଭାତ ଖାଇଲା ପରେ ଭୋକ ଲାଗିଲା? ହଁ, ଆଚ୍ଛା, ସେଠି ଆଉ ଗୋଟେ ପିଲାଟା ଅଛି, 2 ଜଣ। ମୁଁ କହିଲି ତମ ରୁମ୍କୁ ଯାଇଥିଲି, ତମ ରୁମ୍ରେ ତମମାନଙ୍କୁ ପାଇଲିନି। ତମ ଛାତ ଉପରେ କ'ଣ ଛୁଆମାନେ କରୁଛନ୍ତି ଟିକେ ଦେଖି ଆସେ। ହେଲା ତ, ଆମର ସ୍ୱର୍ଣ୍ଣମହଲ ଟୋଟାଲ ଟିମ୍, ଡାନ୍ସ ଟିମ୍ କି ଆପଣମାନେ ତ ନିଶ୍ଚୟ ଦେଖିଲେ, ମଜାମସ୍ତି ଟିକେ କରୁଥିଲେ। ଆଉ କ'ଣ ORS ପାଣି, ORS ପାଣି ପିଉଥିଲ? ସିଏ ତାର କାହା ସାଙ୍ଗରେ ଗୋଟେ ଗପୁଛି। ଆଉ ତାପରେ ସେଠି ଯେଉଁ ଅଙ୍କିତା, ଅଙ୍କିତା ତାର ଫୋନ୍ରେ ଗପୁଛି। ଆଉ ଓକେ, ହଉ, ତମମାନେ କ'ଣ ସଜବାଜ ହେବା କଥା ହୁଅ, ମୁଁ ଚାଲିଲି। କାଳି ଅନା ଲୋ, କାଳି ଟିକେ ଅନା। ଏ ବୋ, ହଉ ଦେଖ, ଓକେ। ତ ଶୁଣୁ ଶୁଣୁ ଶୋଇପଡ଼ିଲେ। କ'ଣ କହିଲା? ବର୍ତ୍ତମାନ ଘଷା ହେଉଛି। ଏ ଗୋଟେ ଗୀତ ଗାଇଲ, ସେ ଶୁଣିବେ ସମସ୍ତେ। ତୁମେ ଏଠି ଗୀତ ଗାଉଥିଲ ଟର୍ଚ ଧରିକି, ସମସ୍ତେ ଦେଖିଥିଲେ ତମକୁ। କ'ଣ ଗାଇଲ ଗାଇଲ ଟିକେ। ବୟସ ରାଜପଥରେ ମନ ହୁଏ ବାଟ କଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତାପରେ କହୁନା। ସେ ମନେ ନାହିଁ। ଆଉ ମୋବାଇଲ ଧରିକି, ଟର୍ଚ ଧରିକି ଆଜି ଗୀତ ଗାଉଥିଲା ନାଇଁ କି?
ମନେ ଅଛି ନା ମନେ ନାହିଁ?
ମୁଁ ଯେବେ ଗାଇଲି ପ୍ରେମର ପୁରମି ରାଗ, କରୁଥିଲୁ ଆଳାପ, ଶୁଣିବା ଲୋକ ତ ତତେ ହିଁ କହିଲେ ଭଲ। ତାପରେ ମୁଁ ହେଇଗଲି ଖରାପ। ତାପରେ ଗାଅ, ମୁଁ ଆଉ ଗାଇବିନି, ତମେ ଗାଅ, ତମେ ଗାଅ, ତମେ ଗାଅ।
ତମେ ଟିକେ
ତମେ ଗୋଟେ ଏଇଟା ବର୍ତ୍ତମାନ ଆମର ଲାଗିବ କମ୍ପିଟିସନ ଲାଗିଲେ କିଏ ଜିତିବ?
ତମେ ଜିତିବ, ତମେ।
ଆଁ?
ତମେ।
ତ ମୁଁ ଜିତିବି ତ? ବର୍ତ୍ତମାନ ସେ ମାନିଗଲେ, ସତ କଥା ମାନିଗଲେ ଯେ ମୁଁ ଜିତିବି। ତ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ, ମାନେ ଗୀତ ମୋତେ ବହୁତ ଗାଇବାକୁ ଭଲ ଲାଗେ ଆଉ ବାବୁ ବି ବହୁତ ଗୀତ ଶୁଣ। ତମ ଗୀତ ଗାଇବାକୁ ଭଲ ଲାଗେ ନା ଶୁଣିବାକୁ ଭଲ ଲାଗେ?
ମତେ ଶୁଣିବାକୁ ଭଲ ଲାଗେ।
ଆଁ?
ଶୁଣିବାକୁ ଭଲ ଲାଗେ।
ଗାଇବାକୁ ଭଲ ଲାଗେ? ଟିକେ ଦୟାକରି ଗାଇଲ ପ୍ଲିଜ୍, ଗାଇବା ପ୍ଲିଜ୍ ଗା।
ନା, ମୁଁ ପ୍ରଥମରୁ କହିଲି ମତେ ଗାଇବା ପାଇଁ ଭଲ ଲାଗେ।
ଆଉ ଗୋଟେ ଡାଇଲଗ ଗୋଟେ କହିଲ, ଗୋଟେ ଡାଇଲଗ କହିଲ। ହଁ, ଦେଖ।
ଡାଇଲଗ?
ହଁ।
କୋଉ ଡାଇଲଗ?
ଶୋଇବ ବସିକି କହିଲ ଗୋଟେ ଡାଇଲଗ, ଭଲ ଡାଇଲଗଟା କହିଲ, କୁହ।
କଣ ଡାଇଲଗ, କଣ ଡାଇଲଗ?
ଯେକୌଣସି ଡାଇଲଗଟେ ମନେ ରଖିଛ କୁହ। ମନେ ନାହିଁ? କିଛି ମନେ ନାହିଁ ତାଙ୍କର। ସେ କହିବେ ଗୋଟେ, କିଛି ମନେ ନାହିଁ।
ମତେ ଭିଡ଼ିଓ ଅଫ୍ କର, ଡାଇଲଗ ବହୁତ ଡାଇଲଗ।
ଭିଡ଼ିଓ ଅଫ୍ କଲେ ଡାଇଲଗ କହିବ। ଆରେ କେତେ ଚାଲାକ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଅଫ୍ କଲେ ଡାଇଲଗ କହିବେ, ନହେଲେ କହିବେ ନା। କହୁନୁ, କହୁନୁ, କୁହ।
ନା।
ଗୋଟେ କୁହ, ଗୋଟେ କୁହ।
ନୋ।
ଓକେ, ଟାଟା। ସେଇଟା ଗାଇବେ, ତା ମୁଡ୍ ନାହିଁ। ସୁନା ଆମର ବଟରଫ୍ଲାଏ କରିଛି ଟାଟୋ, ନେଲ୍ ପଲିସ୍ ଲଗେଇଛି। ବୋପା ମା, ହାତରେ ଷ୍ଟାର କରିଛି। ତ ଏଇ ବେପାର ଚଲେଇଛନ୍ତି 4ଟା ବେଳେ ସବୁ। ଆଉ ଝିଅମାନଙ୍କର ଆଉ କାମ କ'ଣ? ଟିକେ ଫ୍ୟାସନ୍ ନହେଲେ ତାଙ୍କୁ ଭଲ ଲାଗିବ ନ। ତ ଏଇଟା ତ ମାନି ତାର ତ ହାତ ଦେଖିଆ। ବାପରେ, ମାନିର ଚଲେଇଛି ଏଇଟା। ତ ପାଦ ଦେଖିଆ।
ମୋ ପାଦରେ ବା ଲଗେଇ ନାହିଁ।
ଆଉ ଲଗେଇନି ତାର, ଲଗେଇଛ। ଦେଖିଆ ତୁଳସୀ, ତୋ ପାଦ। ଏଇଟା ତୁଳସୀ। ବୋପା ମା, ତୁ ଲଗେଇବୁନି କି ଇଏକୁ? ନେଲ୍ ପେଣ୍ଟ କରିବୁନି? କେତେବେଳେ କରିବୁ? ବୋପା। ମାମା, ତୋ ପାଦ?
ମୋ ପାଦ ଅଛି ଯେ।
ଓ, ତୋ ପାଦ ଅଛି ମାନେ ତୋ ପାଦ କୁଆଡ଼େ କି ପଳେଇଲା ନା କଣ? କହିଲା ମୋ ପାଦ ଅଛି ଯେ, ମୋ ପାଦ ଅଛି ଯେ।
ମୋ ପାଦ ଗୋଟେ।
ଆଲୋ, ଗୋଟେ କଲର କଣ? ଏଟା କଣ ଏମିତି କଲର ଲଗେଇଛୁ ଭାଇ? ତାକୁ ସାଇଜ କର, ତାକୁ ସାଇଜ କର। ଆଚ୍ଛା, ତାପରେ ପୁଣି ପୁରା କମ୍ପ୍ଲିଟ୍ ହେଇଯାଉ, ଦେଖିବେ।
ଲଗଉଥିଲି ବା।
ହଁ, ଲଗା। ଏମିତି ଜିନିଷ ମିଳେନି। ଏଇ ଜିନିଷ ଆଗରୁ ସବୁ ମିଳୁଥିଲା, ପିଲାବେଳେ ଘଷୁଥିଲୁ ଆମେ, ବହୁତ କମ୍ ମିଳୁଛି। କେତେ ବହୁତ ପିତା ତରଡ଼ି ବା ଏଇଟା ବଡ଼ ବଡ଼ ବି ଅଛି, ବହୁତ ବଡ଼ ବଡ଼ ଅଛି ନାଇଁ କି? ଦେଖିଆ ଲିଲି, ଇଏ ବଡ଼ା ରାଜୁ ତ ପାଇଲୁ ତ ଧରି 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 ଗୋଟେ ବ୍ୟାଗରେ ବ୍ୟାଗ ଆଣିଛି ରାଜୁ, ତ ନେଇକି ଯିବ। ନମିତା ଘଷିବ ତାକୁ ବସିକି। ନମିତା, ତୁ ଘଷିବୁ ନା? କୋଉଠି ମୁଁ କହିବି ଗଛକୁ ଚଢ଼ିକି ନହେଲେ ଆଣି, ଆଉ ତମେ ନେଇ ଆଣ ଚଢ଼ିକି। ହଁ, ତ ଭାଇ ଗଛ ଚଢ଼ା ନା ପେଟକୁ ଟେକିକି ଚଢ଼ି ବସିଗଲା। ଏଇଟା ପିତା ଜିନିଷଟା ବହୁତ ଭଲ ଦେହ ପାଇଁ ନା।
ଆଉ ପିତାଟା ଖରା ଦିନେ ବେଶୀ କୁଣ୍ଡେଇ କାଣ୍ଡେଇ ହେଲେ ଇଏ ମାରିଦେଲେ କୁଣ୍ଡେଇ ହେବନି।
କିନ୍ତୁ ଭଲଟା ଜହ୍ନି ଯାହା ଲାଗିବ, ଏଟା ସେଇଆ ଲାଗିବ।
ଏଇଟା ତରଡ଼ାଟା, ପିତା ତରଡ଼ା, ପିତା ତରଡ଼ାଟା ତା ଖାଇପାରିବନି।
କହୁଛି ଜହ୍ନି ଯାହା ଲାଗିବ ସେଇଆ।
ନାଇଁ, ଜହ୍ନିଟା ଅଲଗା, ଏଇଟା ଅଲଗା ନା ତରଡ଼ାଟା।
ଅଧିକ ପାଣି ହେଇଯିବ।
ବିନା ତମକୁ ମୁଁ କଣ କହିବି?
ମଜାଦାର ବ୍ଲଗ୍ ଆପଣମାନେ ନିଶ୍ଚିତ ଭଲ ଲାଗିବ। ପୁରା ସର୍ଟ ବ୍ଲଗ୍, ସର୍ଟ ଭିଡ଼ିଓ। ତ ଆପଣମାନେ ଦେଖୁଥିବେ, ମୁଁ ଆକ୍ଚୁଆଲି ଶୋଇବା ପାଇଁ ପ୍ରିପେୟାର ହେଇସାରିଲିଣି, ମଶାରୀ ଭିତରେ ଶୋଇଲିଣି ଅଲରେଡ଼ି। ତ ଭାବିଲି ବ୍ଲଗ୍କୁ ଏଇଠି ଖତମ କରିଦେବି। ତ ପୁଣି କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଢେର ସାରା ମଜାଦାର ବ୍ଲଗ୍ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭିଡ଼ିଓରେ ଭୁଲ ଭଟକା ଥିଲେ ଆପଣମାନେ ନିଶ୍ଚିତ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଶୋଇଲେ ରାତିରେ ପୁଣି ପ୍ଲେ ହେବ ନା, ଆଉ ଲେଟ୍ କରିବାନି। ବର୍ତ୍ତମାନ 7:30 ଟାଇମ୍ ହେଇଗଲାଣି। ମୁଁ ରହିଲି, tata, bye, love you all ସମସ୍ତଙ୍କୁ।